ଦେବା ଦେବୀଙ୍କୁ ବି ଛାଡ଼ିଲେନି ଚୋର। ଆରାଧ୍ୟ ଦେବୀ ମା ପଞ୍ଚୁବରାହୀ ମନ୍ଦିରରୁ କଳାକନା ବୁଲାଇଲେ ଦୂର୍ବୁର୍ତ୍ତ। ସୁନା ରୂପା ଅଳଙ୍କାର ସହିତ ହୁଣ୍ଡି ବାକ୍ସ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଲେ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବଗପାଟିଆ ଅଞ୍ଚଳରେ ଥିବା ମା ପଞ୍ଚୁବରାହୀ ମନ୍ଦିରରେ। ଗତକାଲି ବିଳମ୍ବିତ ରାତିରେ ଏହି ଦେବୀ ମନ୍ଦିର ଚୋରି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହି ମାଙ୍କ ମନ୍ଦିର ଅତୀତରେ ସାତଭାୟା ସମୁଦ୍ର କୂଳରେ ଅବସ୍ଥିତ ଥିଲା। ସାତଭାୟାରେ ସମୁଦ୍ର କୂଳ ଲଙ୍ଘିବାରୁ ଆରାଧ୍ୟ ଦେବୀ ମା ପଞ୍ଚୁବରାହୀଙ୍କୁ ଗତ 5 ବର୍ଷ ହେଲା ବାଗପାଟିଆ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଇଥିଲା। ମାଙ୍କ ମନ୍ଦିରରୁ ପ୍ରଥମ ଥର ପାଇଁ ଚୋରି ହୋଇଥିବାରୁ ସ୍ଥାନୀୟ ଅଞ୍ଚଳର ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଚୋରି ହୋଇଥିବା ସୁନା ଅଳଙ୍କାର, ରୂପା ଗହଣା ସହିତ ଦାନବାକ୍ସରେ ଥିବା ଟଙ୍କା ମିଶିଲେ ଏହାର ଆନୁମାନିକ ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ମନ୍ଦିର ପୂଜା ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ଆଜି ସକାଳୁ ମାଙ୍କର ସେବକ ବେଙ୍ଗଲତା ଦଳାଇ ପୂଜା କରିବାକୁ ଆସିବା ସମୟରେ କବାଟର ତାଲା ଖୋଲା ଥିବାର ଦେଖି ଗ୍ରାମବାସୀଙ୍କୁ ସଙ୍ଗେ ସଙ୍ଗେ ଜଣାଇଥିଲେ। ଗ୍ରାମବାସୀ ଓ ପରିଚାଳନା କମିଟିର ସଦସ୍ୟମାନେ ଚୋରି ହୋଇଥିବାର ଦେଖିବା ପରେ ମା ପଞ୍ଚୁବରାହୀ ପୂଜା ପରିଚାଳନା କମିଟିର ସଭାପତି ସଂଗ୍ରାମ କେଶରୀ ସାହାଣୀ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବେଙ୍ଗଲତା ଦଳାଇ।
ମନ୍ଦିର ପୂଜକ?
ହଁ, ପୂଜା କରେ।
ପୂଜା କରନ୍ତି।
ହୁଁ।
କେମିତି କ'ଣ ଚୋରି ହେଲା?
ଚୋରି ହେଲା ସେ ଘଟଣା ମୁଁ କେମିତି ଜାଣିଛି? ଆମେ ତ ଗାଧେଇକି ଦେଖିଲା ବେଳକୁ କବାଟ ସବୁ ଖୋଲା, ଠାକୁର ନଙ୍ଗଳା, ଆଉ ଫୁଲହାର ପଡ଼ିଛି, ଶାଢ଼ୀ ପଡ଼ିଛି, ସବୁ ଅଲଗା ଅଲଗା ହେଇକି। ଆଉ ଏ 3:30ରୁ ଆମେ ଦେଖିଛୁ।
କେତେବେଳେ ଆପଣ ଦେଖିଲେ ମନ୍ଦିର?
ଆମେ ଶାଶୁ ଘରୁ 3:30ରୁ, ଠାକୁର 5ଟା ହେଲା ବେଳକୁ ତାଙ୍କ ପୂଜା ସରିଯାଇଥିବ।
କ'ଣ କିଛି?
ଚୋରି ଠାକୁରଙ୍କର ଗହଣା ପତ୍ର ଥିଲା 10 ଲକ୍ଷ ଖଣ୍ଡ ଟଙ୍କାରେ ସବୁ ନାଇଥିଲେ, ହାର ଫାର ତାକୁ ନେଇଯାଇଛନ୍ତି। ଆଉ ମନ୍ଦିର ଇଏ ଗଡରେଜର ସୁନା ରୂପା ଥିଲା, ସିଏ ନେଇଯାଇଛନ୍ତି ତାକୁ କାଢ଼ିକି। ଆଉ କିଛି ତ ନାହିଁ ଆଉ ଠାକୁରଙ୍କର।
ପୂର୍ବରୁ ସେମିତି କିଛି
ଇଏ ବାକ୍ସ ନେଇଯାଇଛନ୍ତି କାଢ଼ିକି, ସଞ୍ଚୟ ବାକ୍ସ। ଆ ପୂର୍ବରୁ କିଛି ନୁହଁ, ଆମର ସାତ ବିହାର ଥିନୁ, କିଛି ନଥିଲା। ଏଠି ଆସିକି ଆମେ ଚୋରି ଚପଟ କ'ଣ ଜାଣିନଥିଲୁ, ହଣା କଟା ଚୋରି ଚପଟ ଆମେ ସାତ ବିହାର ସେସବୁ ନାହିଁ। ହଁ, ଆଉ ଏଠି ଆସିକି ସବୁ ଜିନିଷ ଦେଖିବାକୁ ପାଉଛୁ। ମନ୍ଦିରରେ ଚୋରି ହବ କ'ଣ ଗୋଟେ ଆଶ୍ଚର୍ଯ୍ୟ କଥା।
କ'ଣ କାହାକୁ ଦୋଷ ଦେବେ? କିଏ କ'ଣ ଚୋରି?
କିଏ ଚୋରି କରିଛି ବୋଲି ଆ ଭିତରେ ସମସ୍ତ ସାଧୁ ଚୋର ବୋଲି କିଏ କହିପାରିବ କ'ଣ? ଆମେ କ'ଣ କାହାକୁ ଚିହ୍ନିଛୁ, ଲେଗେଇ ନେଗେଇଛୁ ସିସି କ୍ୟାମେରା ଏଇ ଚୋର ବୋଲି? ରାତି 10ଟା ବେଳେ ଆମେ ପୂଜା ସାରି ଘରକୁ ଗନୁ, ଆଉ ରାତି 3:30 ଦେଖିଲା ବେଳକୁ କବାଟ ସବୁ ଖୋଲା। ଏମିତି ଚୋର ଜାଗା ଆମେ କହିପାରିବୁ?
10ଟା ବେଳେ ଦେଖିଥିଲେ, ଠିକଠାକ ଥିଲା?
ହଁ, ଆମେ ପୂଜା ସାରିକି ଗନୁ। ଆମ ଝିଅ ପୁଅ ଥିଲା ଆମ ସାଙ୍ଗରେ ଗଲା, ଏଇ ପୁଅ ହେଇ ଆମ ଠାକୁରଙ୍କର ବି ସେଇ।
3ଟା ବେଳେ ଆସିଲା ବେଳକୁ କିଛି ନାହିଁ?
କିଛି ନାହିଁ।
ତାମାନେ 10ଟାରୁ 3ଟା ଭିତରେ ଚୋରି ହେଇଛି।
ହଁ, ଆଳତି ସାରି ଆମର ଖେଚି
ଭଙ୍ଗା ହେଇଥିଲା କ'ଣ କ'ଣ ସବୁ ଭିତରେ?
ସେ ଭଙ୍ଗା ହେଇନାହିଁ, ସବୁ ହାର ଫାର ସବୁ ଉଲେଇ ଫୋପା ଦେଇ ଠାକୁର ଫୁଲ ହାର ସବୁ ପଡ଼ିଥିଲା।
କୋଲ ଫୋଲ ସବୁ ଲାଗିଥିବ ନା?
କୋଲପ ଦେଇକି ଯାଇଥିଲୁ, ଡବଲ କୋଲପ। କୋଲପ ବି ନାହିଁ ଏପର୍ଯ୍ୟନ୍ତ, ପାଉନୁ କୁଆଡ଼େ ଗଲା। ଇଏ ଏଟା ଇଲେ କୋଲପ, ଆଉ ସେ ଯୋଉ ବାଟେ ଯାଉ ସେପଟେ କୋଲପ। ଆଉ ଏ ଦୁଇଟା କବାଟରେ ମଝିରେ ନା ବା ଘର ଭିତରେ ଲକ୍ ଅଛି, ଭିତର ଲକ୍। ଆଉ ସେ ଯୋଉ ପଟ ଆମେ
ମୋତେ ବହୁତ କଷ୍ଟ ଲାଗୁଛି, ମୁଁ ମର୍ମାହତ ଏ ଚୋରିରେ। ଯେତେବେଳେ ସାତଭାଇଆ ଅରିଜିନାଲ ସମୁଦ୍ର କୂଳରେ ଥିଲା, ନିଛାଟିଆ ଜାଗାରେ ଥିଲା, ସେତେବେଳେ ବି ଚୋରି ହେଇନି କେବେ। ଆମ ଜ୍ଞାତ ସାରରେ ବି କେବେ ଆମେ ଦେଖିନୁ ସାତଭାଇଆ ପଞ୍ଚୁବରାହୀ ଯିଏ ପ୍ରତ୍ୟକ୍ଷ ଦେବୀ, ଆମ ଏ ଜିଲ୍ଲା କାହିଁକି ଏ ସାରା ଭାରତବର୍ଷର ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ଆଜି ବିଖ୍ୟାତ, ସେ ମନ୍ଦିରରୁ ଚୋରି ହେବ ମୁଁ କେବେ ବିଶ୍ୱାସ କରିପାରୁନଥିଲି। ତେଣୁ ମୁଁ ଆଶ୍ଚର୍ଯ୍ୟ ଏବଂ ମର୍ମାହତ ଏ ଚୋରିରେ। ଆଜି ବି ଏଇ ଯେଉଁ ସାତଭାଇଆର ଥଇଥାନ ହେଲା, ଯେଉଁଠୁ ଥିଲେ ସେଠି ଗୋଟେ ନିର୍ଜନ ଜାଗା ଥିଲା, ସେଠି କେବେ ଚୋରି ହେଇନି। ଆଜି ଏ ଥଇଥାନ ହେଇଛି, ଆମ ସମୟରେ ଆମେ ଥଇଥାନ କରିଛେ। ଥଇଥାନ ତ ଆହୁରି ଅବ୍ୟବହିତ କଥା ବହୁତ ଅଛି। ଯେଉଁ କାରଣ ପାଇଁ ଆମେ ଏଠିକି ଆସିଥିଲୁ, ଆଜି ପର୍ଯ୍ୟନ୍ତ ସେ କାରଣର ସମାଧାନ ହେଲା ନାହିଁ। ଏଠି ବି ବର୍ଷା ଦିନେ ଡଙ୍ଗା ପଡ଼ୁଛି ଭିତରେ ଯିବା ପାଇଁ। ସାରା ପୃଥିବୀ ଭାରତବର୍ଷରେ କେଉଁଠି ନାହିଁ ଯେଉଁଠି ସମୁଦ୍ର ଖାଇଯାଇଛି, ଥଇଥାନ ହେଇଛି। ଆମ ସମୟରେ ଥଇଥାନ ଆମେ କରିଥିଲୁ ଏବଂ ଏ ସୁନ୍ଦର କଲୋନୀ, ରାଉରକେଲା ଭଳିଆ ବି ଏ କଲୋନୀ ହେବନି, ଦୁଇଟା ବସ୍ ବି ଯାଇପାରିବ, ରାସ୍ତାଘାଟ ଡେଭଲପ୍ ହେବ ଏବଂ ଏଇଠି ଅଞ୍ଚଳରେ ଯାହା ସବୁ ଆବଶ୍ୟକତା ପୂରଣ ପାଇଁ ସବୁ ବ୍ୟବସ୍ଥା ହେଇଛି। କିନ୍ତୁ ତାହା ଆଜି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ହେଇପାରୁନି। ଏଠି ରାସ୍ତା ନାହିଁ, ଘାଟ ନାହିଁ, ତୁଠ ନାହିଁ। କିନ୍ତୁ ଯେଉଁଠି ଏଇଠି ଗୋଟେ ପାର୍କ ହେଇଛି 33 ଲକ୍ଷ ଟଙ୍କାରେ, ସେ ପାର୍କରେ ଚାରିଟା ଚେୟାର ବି ନାହିଁ ଏବେ ଆମେ ଯାହା ଦେଖୁଛୁ। କିନ୍ତୁ ଦୁଃଖ ଲାଗୁଛି, ଯେତେବେଳେ ଠାକୁର ଗୋଟେ ନିର୍ଜନ ଜାଗାରେ ଥିଲେ, ସେତେବେଳେ ଚୋରି ହେଉନଥିଲା, ଏବେ ଗମନାଗମନର ସବୁ ବ୍ୟବସ୍ଥା ଥାଇକିରି ଚୋରି ହେଉଛି। ଏଇଠି ଆମେ ଗୋଟେ ସାତଭାଇଆ ଯେଉଁ ଗୁପ୍ତିରେ ଗୋଟେ ଆମ ସମୟରେ ଗୋଟେ ଫାଣ୍ଡି, ସାତଭାଇଆର ଗୋଟେ ଯେଉଁ ଗୁପ୍ତିରେ ଗୋଟେ ଫାଣ୍ଡି, ଗୁପ୍ତିରୁ ଏଇଟା ହେଉଛି ମାତ୍ର କିଲୋମିଟରଟେ 1.5 କିଲୋମିଟର। ସେ ଫାଣ୍ଡି କାଗଜ କଲମରେ ଚାଲୁଛି। ଗୋଟେ ମନ୍ଦିର ଚୋରି ହେବା ଗୋଟେ ରାଜନଗର ଅଭ୍ୟାସରେ ପରିଣତ ହେଲାଣି। 1.5 ମାସ ଆଗରୁ ଅଷ୍ଟଶମ୍ଭୁ ମନ୍ଦିରରେ ଚୋରି ହେଇଛି। ରାଜନଗର ବଜାରରେ 5 ଜାଗା ଚୋରି ହେଲାଣି। ଦୋକାନରୁ ଚୋରି ହେଇଛି, ସେ ରମା ନାୟକ ଘରୁ ଚୋରି ହେଇଛି। ତେଣୁ ଏହା ବାବଦରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଆହୁରି ସଜାଗ ରହିବା ଦରକାର। ନହେଲେ ଆମ ଅଞ୍ଚଳରେ ଆଉ ଯେଉଁ ପ୍ରତ୍ୟକ୍ଷ ମା ଦେବୀ ଅଛନ୍ତି, କାଲି ସକାଳେ ମାଟିଆ ମଙ୍ଗଳାରୁ ଚୋରି ନ ହେବ ବୋଲି କିଏ କହିପାରିବ? ତେଣୁ ଏ ଦୃଷ୍ଟିକୁ ଦେବା ଦରକାର ଏବଂ ଆଗକୁ ପୋଲିସ ପ୍ରଶାସନ ଆହୁରି ସଜାଗ ରହିବା ଦରକାର। ଏବଂ ଏହାର ଗୋଟେ ରାକେଟ୍ ଚାଲୁଛି, ଏ ରାକେଟ୍ର ମୂଳ ନ ଉପାଡ଼ିଲେ ଏ ଚୋରି ବନ୍ଦ ହେବନି। ତେଣୁ ଆମେ ଅନୁରୋଧ କରୁଛୁ ପୋଲିସ ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ, ଯେହେତୁ ସାତ ଭାଇଆର ଇଏ ପଞ୍ଚୁବରାହୀ ହେଉଛି ଗୋଟେ ପ୍ରତ୍ୟକ୍ଷ ଦେବୀ ପୀଠ, ଶକ୍ତିପୀଠ, ଯାହାକୁ ହଜାର ହଜାର ଲକ୍ଷ ଲକ୍ଷ ପର୍ଯ୍ୟଟକମାନେ ଆସୁଛନ୍ତି, ସେଟାକୁ ଠିକ୍ ଢଙ୍ଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ଏଠି ମଧ୍ୟ ଆହୁରି ଶକ୍ତିଶାଳୀ କରିବାର ଅଛି ଏ ଯେଉଁ ଡୋର୍ ଏବଂ ଏ ଯେଉଁ ଲକ୍ ହେଉଛି। ତେଣୁ ଏ ଲକ୍ଟାକୁ ଚୋରି ହେଇଛି, ଲକ୍ଟାକୁ ତାଲାଟାକୁ କିଏ ଡିଟୋ କରିକିରି ଚାବି ଖୋଲି ନେଇଛି, ଯାହା ଆମେ ଦେଖୁଛୁ। ଇନକ୍ୱାରି ପରେ ଜଣାପଡ଼ିବ କ'ଣ ହେଇଛି।
ତେବେ ଦେଖାଯାଉ ପୋଲିସ ଚୋରକୁ ଧରିବାରେ କେତେ ସଫଳ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।